ଶ୍ରୀମନ୍ଦିରଠାରୁ 75 ମିଟର ପରିଧି ମଧ୍ୟରେ ଉଚ୍ଛେଦ ନେଇ ଚାଲିଥିବା ସର୍ଭେ ଓ ମାପଚୁପ କାମ ତୃତୀୟ ଦିନରେ ପହଞ୍ଚିଛି। ଆଉ 2-3 ଦିନ ମଧ୍ୟରେ ସର୍ଭେ କାମ ଶେଷ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଜମି ଅଧିଗ୍ରହଣ ଆଇନ ଅନୁଯାୟୀ ବିଜ୍ଞପ୍ତି ପ୍ରକାଶ ନ ପାଇବା ଏବଂ ସର୍ଭେର ମାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିସ୍ଥାପିତ ହେବାକୁ ଥିବା ଲୋକେ।
ଶ୍ରୀମନ୍ଦିରଠାରୁ 75 ମିଟର ପରିଧି ମଧ୍ୟରେ ଉଚ୍ଛେଦ ନେଇ ସୋମବାରଠାରୁ ଆରମ୍ଭ ହୋଇଥିବା ସର୍ଭେ ଓ ମାପଚୁପ ତୃତୀୟ ଦିନରେ ପହଞ୍ଚିଛି। ଶ୍ରୀମନ୍ଦିରର ପୂର୍ବ, ଉତ୍ତର, ପଶ୍ଚିମ, ଦକ୍ଷିଣ ଦିଗରେ ସର୍ଭେ କରାଯାଉଛି। 100% ସ୍ୱଚ୍ଛତା ଓ ସତର୍କତା ରକ୍ଷା ପାଇଁ ଉଭୟ ମାନୁଆଲି ଓ ଡିଜିପିଏସ୍ ପଦ୍ଧତି ଅବଲମ୍ବନ କରାଯାଇ ଚାଲିଛି ସର୍ଭେ ଓ ମାପଚୁପ। ବିସ୍ଥାପିତ ହେବାକୁ ଥିବା ବ୍ୟକ୍ତିବିଶେଷ ଓ ଅନୁଷ୍ଠାନର ଆପତ୍ତି ଅଭିଯୋଗ ଶୁଣିବା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସେଲ୍ ଖୋଲିଛି। ଆଉ 2-3 ଦିନ ମଧ୍ୟରେ ସର୍ଭେ ସରିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେଉଁ ମେଘନାଦ ପାଚେରୀର ଚାରିପଟରେ ଯେଉଁ 75 ମିଟର ଜୋନ୍ ରହିଛି, ତାର ସର୍ଭେ କାମ ଚାଲିଛି। ତେଣୁ ବହୁତ ଆକୁରେଟ୍ ମେଥଡ଼ରେ ଆଉ ଟେକ୍ନିକାଲ ଟିମ୍ ରହିକି ସେସବୁ ଜିନିଷ କାମ କରୁଛନ୍ତି। ସବୁ ପ୍ରୋଜେକ୍ଟ ପାଇଁ ବିଭିନ୍ନ ଅଫିସରମାନଙ୍କୁ, ସିନିୟର ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ ବିଭିନ୍ନ ଲୋକମାନଙ୍କ ଆଜିକାଲି ଦେଖୁଥିବେ ଯେ ବହୁତ କଥା, ବହୁତ କିଛି ଜିନିଷ ମାନେ ରଙ୍ଗଲି ଚାରିଆଡ଼କୁ କୁହାହେଉଛି। ଯେଉଁ ଜିନିଷ ସେଇଥିପାଇଁ ଲୋକ ସଠିକ୍ ଜିନିଷ ପାଇବେ, ସଠିକ୍ ଜାଣିବେ ଏବଂ କାହା ପାଖ କଥାରେ ନ ପଡ଼ିକିରି ଯେଭଳିଆ ଠକାମିର ଶିକାର ନ ହୁଅନ୍ତି, ସେଇଥିପାଇଁ ସ୍ପେଶାଲ ସେଲ୍ ମଧ୍ୟ କରାଯାଇଛି, ଜିଲ୍ଲାପାଳ ତାର କରେଇଛନ୍ତି।
ରାଜସ୍ୱ ବିଭାଗର ଅଧିକାରୀ, ଆର୍ଆଇ, ଅମିନ, ତହସିଲ ଓ ପୂର୍ତ୍ତ ବିଭାଗର ଅଧିକାରୀ ଓ ଯନ୍ତ୍ରୀଙ୍କ ଉପସ୍ଥିତିରେ ଏହି ସର୍ଭେ ଚାଲିଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 300ରୁ ଉର୍ଦ୍ଧ୍ୱ ଘର, ଦୋକାନ, ମଠ ଓ ବ୍ୟବସାୟିକ ପ୍ରତିଷ୍ଠାନ 75 ମିଟର ପରିଧି ମଧ୍ୟରେ ଆସୁଛି। ତେବେ ସର୍ଭେ ପାଇଁ ଜମି ଅଧିଗ୍ରହଣ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇବା କଥା। ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ସହ ଆଲୋଚନା, ଆଇନ ଅନୁଯାୟୀ ଜମି ଅଧିଗ୍ରହଣ, କ୍ଷତିପୂରଣ ଓ ଥଇଥାନ ପରେ ଜମି ଅଧିଗ୍ରହଣ ପାଇଁ ଗତକାଲି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଶ୍ରୀମନ୍ଦିର ମେଘନାଦ ପାଚେରୀଠାରୁ ଭିତ୍ତିଭୂମି ଉପରେ ମାପଚୁପ କରିବା କଥା। ଭୂମି ଉର୍ଦ୍ଧ୍ୱରେ ମାପଚୁପ କରାଗଲେ ଜମିର ସୀମାରେ ଅନେକ ତାରତମ୍ୟ ରହିବ ବୋଲି ଅଭିଯୋଗ ହୋଇଛି।
ସରକାର ଯାହା ଘୋଷଣା କରିଛନ୍ତି, ଆମେ ସେଇ ବିଷୟରେ ସବୁ ଚିନ୍ତା କରୁଛୁ, ମାନେ ଭଲ କରୁଛନ୍ତି, କିନ୍ତୁ ଆମେ କ'ଣ କରିବୁ? ଆମର ଦୋକାନ ଗଲା, ବ୍ୟବସାୟୀ ଯାଉଛି, ଆମେ ମାନେ ଦୁଃଖରେ ଏଇଠି ପଡ଼ିଛୁ। ଆଉ ଆଜିକି ମାସେ ହେଲା ଶୁଣିକିରି ଆମେ ମର୍ମାହତ ହେଇକିରି ଅଛୁ।
ଦୋକାନ ଯାଉଛି, ଘର ଯାଉଛି, କ'ଣ ବ୍ୟବସାୟ ଗଲା, ଆମେ କ'ଣ କରିବୁ? ଆମେ ସରକାର ଆମ ପାଇଁ କ'ଣ ନେଇ କରୁଛନ୍ତି? ଆମକୁ ଆମେ ଯାଉଛୁ, ଆମକୁ ଥଇଥାନ କରନ୍ତୁ, ତାପରେ ଭାଙ୍ଗନ୍ତୁ।
ମାପଚୁପ ସେ ଯେଉଁ ମେସିନ୍ ଦ୍ୱାରା କରୁଛନ୍ତି, ସେଥିରେ ଠିକ୍ ଅଛି ନିଶ୍ଚିତ ଭାବରେ। ମାତ୍ର ଆମର କହିବା କଥା ଏତିକି, ମାପଚୁପଟା ଜେନେରାଲି ଯେକୌଣସି ଲୋକ ବି ଜମି ବାଡ଼ି ଖରିଦି କରୁ, ଫିତାରେ ମାପ କରିକି ନିଏ ବା ଦିଏ। ସେଇଭଳି ଯଦି ସରକାର ସେଇଟାକୁ ଯଦି ଫିତାରେ ମାପ କରିଥାନ୍ତେ, ତାର ଗୋଟେ ରେଜଲ୍ଟ ଅଲଗା ହେଇଥାନ୍ତା। ଏଆର୍ଓଏସ୍ରେ ମାପ କରିବାର ରେଜଲ୍ଟ ଅଲଗା ହେଉଛି।
ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ବିକାଶମୂଳକ କାର୍ଯ୍ୟ ପାଇଁ ନିଯୁକ୍ତ 5 ଜଣ ଯୁବ ଆଇଏଏସ୍କୁ ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ସହ ସିଧାସଳଖ ଆଲୋଚନା କରିବାକୁ ଦାୟିତ୍ୱ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।